ଓଡ଼ିଶା, ଯାହାର ସମୃଦ୍ଧ କୃଷି ସଂସ୍କୃତି ଓ ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ ହେଉଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ। ତେଣୁ ଏହି କ୍ଷେତ୍ରର ସାମଗ୍ରିକ ବିକାଶ ଲାଗି ସଂକଳ୍ପବଦ୍ଧ ଆମ ରାଜ୍ୟ ସରକାର। 2024ରୁ 2026 ଲୋକଙ୍କ ସରକାରରେ ସୁଶାସନ, ସେବା ଏବଂ ପ୍ରତିବଦ୍ଧତାର 2 ବର୍ଷ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱରେ ବିକଶିତ ଓଡ଼ିଶା ସଂକଳ୍ପ ସହ ଆଗେଇ ଚାଲିଛି ଓଡ଼ିଶା। ଏହି ପ୍ରଗତି ଯାତ୍ରାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ପାଲଟିଛି ଏକ ସଶକ୍ତ ଆଧାର। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଅଧୀନରେ ବିଭିନ୍ନ ଯୋଜନାର ସଫଳ ରୂପାୟନ ଫଳରେ ଏହା ସମ୍ଭବ ହୋଇପାରିଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଦୁଗ୍ଧ ଚାଷୀଙ୍କୁ ଦେଇଛି ଏକ ସ୍ଥାୟୀ ଜୀବିକାର ବାଟ। ଏହା ମାଧ୍ୟମରେ 2036 ସୁଦ୍ଧା ଦୁଗ୍ଧ ଉତ୍ପାଦନ 3 ଗୁଣ ବୃଦ୍ଧି କରି ଏକ ଅଗ୍ରଣୀ ରାଜ୍ୟ ହେବ ଓଡ଼ିଶା। ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ଏଥିରେ କୁକୁଡ଼ା, ଛେଳି, ମେଣ୍ଢା ଓ ଘୁଷୁରୀ ପାଳନ ଲାଗି ସହାୟତା ଦିଆଯାଉଛି। 2 ବର୍ଷରେ ଦୈନିକ ଅଣ୍ଡା ଉତ୍ପାଦନ 90 ଲକ୍ଷରୁ 1 କୋଟି 10 ଲକ୍ଷରେ ପହଞ୍ଚିଛି। ଗୋମାତା ଯୋଜନାରେ ଟିକାକରଣ, ଉନ୍ନତ ପ୍ରାଣୀ ଚିକିତ୍ସା ସେବା ସହ ଘରୋଇ ସ୍ତରରେ ପ୍ରାଣୀ ସୁରକ୍ଷାକୁ ସୁନିଶ୍ଚିତ କରାଯାଉଛି। 314ଟି ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଯାନ ଗାଁ ଗାଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଉଛି। ଏହା ସହିତ ପ୍ରାଥମିକ ପ୍ରାଣୀ ଚିକିତ୍ସା ସମ୍ବନ୍ଧୀୟ ପରାମର୍ଶ ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଅଧୀନରେ ଗୋଶାଳା ସ୍ଥାପନ, ଘରୋଇ ଗୋଶାଳାକୁ ସହାୟତା ଏବଂ ଅସହାୟ ଗାଈଗୋରୁଙ୍କୁ ମିଳୁଛି ସୁରକ୍ଷା ଓ ସେବା। ଜଳସମ୍ପଦରେ ସମୃଦ୍ଧ ଆମ ରାଜ୍ୟ ଓଡ଼ିଶା। ତେଣୁ ମଧୁର ଜଳ, କ୍ଷାରୀ ଜଳ, ସାମୁଦ୍ରିକ କ୍ଷେତ୍ରକୁ ନେଇ ମତ୍ସ୍ୟ ଉତ୍ପାଦନରେ ସମୃଦ୍ଧ ହୋଇପାରିଛି ଏହି ରାଜ୍ୟ। ମାଛ ଚାଷ ଓ ଚାଷୀଙ୍କ ବିକାଶ କ୍ଷେତ୍ରରେ ବଡ଼ ଭୂମିକା ନେଉଛି ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ମତ୍ସ୍ୟଜୀବୀଙ୍କ ପାଇଁ ମତ୍ସ୍ୟ ଓଡ଼ିଶା ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ଏହା ସହିତ ଓଡ଼ିଶା ଚିଙ୍ଗୁଡ଼ି ମିଶନ ଏବଂ ଗଭୀର ସମୁଦ୍ର ମତ୍ସ୍ୟଧରା ମିଶନ ଭଳି ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପ ଆଜି ଓଡ଼ିଶାର ନୀଳ ଅର୍ଥନୀତିକୁ ସୁଦୃଢ଼ କରୁଛି। ଫଳରେ 2024ରୁ 2026 ମଧ୍ୟରେ ଓଡ଼ିଶାର ମାଛ ଚାଷ ଉତ୍ପାଦନ ଏବଂ ରପ୍ତାନୀ କ୍ଷେତ୍ରରେ ବ୍ୟାପକ ସଫଳତା ହାସଲ କରିଛି ଓଡ଼ିଶା। ରାଜ୍ୟର ମତ୍ସ୍ୟଚାଷୀ, ପ୍ରାଣୀପାଳକଙ୍କୁ ଆଧୁନିକ ପ୍ରଯୁକ୍ତି, ନୂତନ ଜ୍ଞାନ ଓ ସରକାରୀ ଯୋଜନା ସହିତ ଯୋଡ଼ିବା ପାଇଁ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଆୟୋଜନ କରୁଛନ୍ତି ରାଜ୍ୟ ସରକାର। ମତ୍ସ୍ୟ ଓ ପ୍ରାଣୀସମ୍ପଦ କ୍ଷେତ୍ରର ଏହି ସଫଳତା 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତ ଗଠନ ଦିଗରେ ବଡ଼ ଭୂମିକା ନେବ।